ପ୍ରେମିକା ପ୍ରେମିକର ଘର ଆଗରେ ଧାରଣା ଦେବାରୁ ପ୍ରେମିକଙ୍କ ପରିବାର ଲୋକେ ପ୍ରେମିକାକୁ ମାଡ଼ ମାରି ମୁମୂର୍ଷୁ ଅବସ୍ଥାରେ ଫୋପାଡ଼ି ଦେଲେ କେନାଲରେ। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ହଳଦିଆ ପଞ୍ଚାୟତରେ। ଏହି ଗାଁର ଟୁନୁ ମଲ୍ଲିକଙ୍କ ମଝିଆ ପୁଅ ଅଲେଖ ମଲ୍ଲିକ ଏହି ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ପ୍ରଫୁଲ୍ଲ ବେଜଙ୍କ ଝିଅ ଅର୍ଚ୍ଚନା ବେଜଙ୍କୁ ଦୀର୍ଘ 5 ବର୍ଷ ହେବ ଭଲ ପାଇ ଆସୁଥିଲେ। ଖାଲି ଭଲ ପାଉଥିଲେ ସେତିକି ନୁହେଁ, ପ୍ରେମିକା ଅର୍ଚ୍ଚନାଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଆଉ ପ୍ରେମିକଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ନିଜ ଘରୁ ଟଙ୍କା ଚୋରି କରି ପ୍ରେମିକ ଅଲେଖକୁ ଅନେକ ଥର ଟଙ୍କା ଦେଇଛନ୍ତି ଅର୍ଚ୍ଚନା। ଆଉ ଗତ ଜାନୁଆରୀ ମାସରେ ଅର୍ଚ୍ଚନା ଅଲେଖଙ୍କ ଘରେ ସ୍ତ୍ରୀ ଭଳି ଏକ ମାସ ବିତାଇଥିଲେ। ଅଲେଖଙ୍କ ବାପା ଟୁନୁ ମଲ୍ଲିକ ଅର୍ଚ୍ଚନାଙ୍କୁ ସେତେବେଳେ କହିଥିଲେ ଯେ ତାଙ୍କର ବଡ଼ ପୁଅ ତାପସ ମଲ୍ଲିକଙ୍କ ବିବାହଘର ହୋଇନାହିଁ, ତେଣୁ ତୁମେ ତୁମ ଘରକୁ ପଳାଅ, ପୁଅ ବାହାଘର ପରେ ଏଠାକୁ ଆସିବ ଏବଂ ଆମ ଘରେ ରହିବ। ଯଦି ତୁମେ ଏଠାରେ ରହିବ, ହୁଏତ ଲୋକେ ମୋ ବଡ଼ ପୁଅର ବାହାଘରରେ ଅସୁବିଧା ହେବ, ଲୋକେ କହିବେ ଯେ ସାନ ଭାଇ ବାହା ହୋଇଗଲା, ବଡ଼ ଭାଇ ଥାଉ ଥାଉ। ଶ୍ୱଶୁରଙ୍କର ଏହି ମନଭୁଲା କଥାରେ ରାଜି ହୋଇ ଅର୍ଚ୍ଚନା ନିଜ ଘରକୁ ଫେରି ଯାଇଥିଲେ। ଆଉ ବଡ଼ ପୁଅ ତାପସର ବାହାଘର ଗତ ମାର୍ଚ୍ଚ ମାସରେ ହୋଇଗଲା। ଏହି ଖବର ପାଇବା ପରେ ଅର୍ଚ୍ଚନା ଗତ ଏପ୍ରିଲ ମାସରେ ନିଜ ଶ୍ୱଶୁର ଘର ହଳଦିଆକୁ ଆସିଥିଲେ। ହେଲେ ମାଡ଼ ଗାଳି ଖାଇ ମାହାଙ୍ଗା ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ସେଠାରେ ପୋଲିସ ଅର୍ଚ୍ଚନାକୁ ନ୍ୟାୟ ଦେବ କଣ, ବୁଝାଇ ସୁଝାଇ ନିଜ ଘର ଲକ୍ଷ୍ମୀ ନାରାୟଣପୁରକୁ ବିଦା କରିଦେଲା। ଏଠି ମାହାଙ୍ଗା ପୋଲିସର ଭୂମିକା ସନ୍ଦେହ ଘେରରେ। ପରେ ପୁଣି ଅର୍ଚ୍ଚନା ନିଜ ଶ୍ୱଶୁର ଘରକୁ ଅନେକ ଥର ଆସିଛନ୍ତି। ହେଲେ ଘର ଦୁଆର ମୁହଁରୁ ଅଲେଖଙ୍କ ପରିବାର ଠାରୁ ମାଡ଼ଗାଳି ଖାଇ ଫେରି ଯାଇଛନ୍ତି।
ମୁଁ ଗୋଟେ ପିଲାକୁ ଭଲ ପାଉଥିଲି, ତାଙ୍କ ନାଁ ହେଉଛି ଅଲେଖ ମଲ୍ଲିକ, ଡାକନ୍ତି ଲିପୁ। ସମସ୍ତେ କହୁଛନ୍ତି ଯେ ସେ କାହାକୁ ବାହା ହେଇଛି, କିନ୍ତୁ ପ୍ରକୃତରେ ସେ କାହାକୁ ବି ବାହା ହେଇନି। ସେ ମିଛରେ ଡିକ୍ଲେୟାର କରୁଛନ୍ତି। ସେ 5 ବର୍ଷ ହେଲାଣି ଭଲ ପାଉଥିଲା। ମୋ କତିରୁ ପଇସା ନେଇକି ଦୋକାନ କରିଛି। ମୋ କତିରୁ ବେଳେ 2 ଲକ୍ଷ ଟଙ୍କା। ସେ ଭଲ ପାଉଥିଲି ଯେହେତୁ ସେ ମାଗିଲେ, କହିଲେ ଦୋକାନ ଗୋଟେ କରିବି ନିଜେ ଚଳେଇବା ପାଇଁକା, ସେଥିଲାଗି ଦେଇଥିଲି ପଇସା। ଆଉ ଘର କରିବା ଲାଗି ବି ସିଏ କରିଥିଲେ। ଆଉ ମଝିରେ ବି କେତେବେଳେ ମାଗନ୍ତି ପଇସା, 10,000 କ'ଣ 20,000 କ'ଣ ଦିଏ, ମୁଁ ଘରୁ ଚୋରି କରିକି ଦିଏ। ବାବା ମା ବି ଜାଣନ୍ତି, ହେଲେ ମୋ ସହିତ କିଛି କୁହନ୍ତିନି। ଆଉ ଝିଅ ଯେହେତୁ କିଛି କ'ଣ କୁହନ୍ତିନି। ଆଜି ଆସିବାର କାରଣ ହେଉଛି ଯେ ମୁଁ ଦାବି କରି କହୁଛି ଯେ ଆଉ ସେ ବାହା ହେଇନି, ମୋତେ ହିଁ ବାହା ହବ। କାହିଁକିନା ମୋତେ 5 ବର୍ଷ ହେଲାଣି ଭଲ ପାଉଥିଲା, ଆଉ ମୋତେ ପ୍ରତିଶ୍ରୁତି କହିଥିଲା ଯେ ମୁଁ ତୋତେ ବାହା ହେବି ବୋଲିକା। ମୋତେ ଏଇନା ମନା କରୁଛି, ମୁଁ ବାହା ହେବିନି ତୋତେ। ମାସେ ହେଲାଣି ମୁଁ ଥାନାକୁ ଯାଇଥିଲି, IAS ଅଫିସରଙ୍କ ସହିତ ଦେଖା କରିଥିଲି, ସେମାନେ ବି ହଁ ମାରିଲେ। ତା ମା ବାପା ସମସ୍ତେ ମୋତେ ପିଣ୍ଡାରୁ ତଳକୁ କାଢ଼ିକି ତଣ୍ଟିଆ ମାରି ବିଦା କରିଦେଲେ। ଏବେ ମୁଁ ଚାହୁଁଛି ସେ ମୋତେ ବାହା ହବ, ବାହା ହବ, ନହେଲେ ଥାନାକୁ ଯିବ। ଆଉ
ହେଲେ ସମସ୍ତ ସୀମା ଟପିଗଲେ ଅଲେଖଙ୍କ ପରିବାର ଲୋକେ। ଅର୍ଚ୍ଚନା ତାଙ୍କ ଶ୍ୱଶୁର ଘରେ ନ୍ୟାୟ ଆଶାରେ ପହଞ୍ଚିବା ପରେ ପ୍ରେମିକଙ୍କ ପରିବାର ପକ୍ଷରୁ ଆରମ୍ଭ ହୋଇଗଲା ଅକଥନୀୟ ମାଡ଼। ଆଉ ଅର୍ଚ୍ଚନାକୁ ପରିବାର ଲୋକେ ମାଡ଼ ମାରି ନିକଟରେ ଥିବା 8 ନମ୍ବର କେନାଲରେ ଫୋପାଡ଼ି ଦେଇ ସମସ୍ତେ ଫେରାର ହୋଇଗଲେ। ଅର୍ଚ୍ଚନାଙ୍କ ଆର୍ତ୍ତ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଅର୍ଚ୍ଚନାକୁ ପାଣିରୁ ଉଦ୍ଧାର କରିଥିଲେ।
ବଡ଼ ଭାଇ ସହିତ ଆସିଥିଲି ବାହାରକୁ, ସିଏ ଆସିଥିଲା ବାହାରକୁ ଆସିଥିଲା, ମୁଁ ତା ସାଙ୍ଗରେ ଆସିଥିଲି ଜଗିବା ପାଇଁ। ତାପରକୁ ଆମେ ସେଠି ଆମ ସେ ଚେୟାର ଉପରେ ବସିଥିଲୁ। ହଠାତ୍ ଏମିତି ପାଟି ଶୁଭିଲା। ତାପରକୁ ଏ ଝିଅ ବି ଏମିତି କାନ୍ଦି କାନ୍ଦି ଆସି ସେଠୁ ଆସିଲା। ତାକୁ ମାରୁଥିଲେ ଏମିତି ତାଙ୍କ ସେଠି ତିନି ଜଣ, ସିଏ ଟୁନ ମଲ୍ଲିକ, ତାଙ୍କ ସ୍ତ୍ରୀ। ତାପରେ ତାକୁ ଏଇଠି ଆଣିଲେ, ସେଠୁ ତାକୁ ଏମିତି ମରାମରି କରିକି ଏଇଠି ଆମେ ତ ସେଠି ଥିଲୁ, ଏମିତି ପେଲିଦେଲେ ତାକୁ ନାଳ ଭିତରକୁ। ତାପରେ ସିଏ ସେଠୁ ପହଁରା ଶିଖିନି, ଯେଉଁଠୁ ବୁଡ଼ିଗଲା ଏମିତି ପାଣିରେ। ସେଠୁ ଆମେ ଆଉ ଦୌଡ଼ା ଦୌଡ଼ିକି ଆସିକି ସେଇଠୁ ତାକୁ ଗଲୁ, ପୋଲ ଉପରେ ଛିଡ଼ା ହେଇକି ତାକୁ ହାତକୁ ଧରିକି ଉପରକୁ ଉଠେଇଲୁ।
ଅଧରେ ବାରମ୍ବାର ତାକୁ ଟର୍ଚର କରୁଛି। ଘରେ ଆଣିକି ମାସେ ଦେଢ଼ ମାସ କାଳେ ରଖିଦେଲା, ତଥାପି ମାନିଲାନି, ଆଣିକି ଲୁଚେଇକି ରଖିଲା ଘରେ। ତାପରେ ତାକୁ ଆଣିକି ମାରିକି ମାନେ ବିଦା କଲା ଲାଷ୍ଟକୁ।
ଦେଖନ୍ତୁ ସେହି ଉଦ୍ଧାର ବେଳର ଦୃଶ୍ୟ। ଆଉ ନ୍ୟାୟ ଅପେକ୍ଷାରେ ଓଦା ଲୁଗା ପିନ୍ଧି ବସିଛନ୍ତି ପ୍ରେମିକାର ଘର ପାଖରେ। ଏନେଇ ମାହାଙ୍ଗା ପୋଲିସ ଠାରୁ କୌଣସି ଉତ୍ତର ମିଳିପାରିନାହିଁ। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।